ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଅନୁଭବଙ୍କ ପାଖରେ ପ୍ରମାଣର ଅଭାବ ନାହିଁ ବର୍ଷା। ଗତ 2 ଦିନ ତଳେ ଅନୁଭବ ମହାନ୍ତି ଏକ ଅଡ଼ିଓ ପ୍ରମାଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ବେଳେ ଆଜି ଆଉ ଏକ ଭିଡ଼ିଓ ପ୍ରମାଣ ଆଣିଛନ୍ତି ଲୋକମାନଙ୍କ ସାମ୍ନାକୁ।
ଖୋଲୁନାହାନ୍ତି ଜିଦିରେ। ଭିତରେ ଶୁଣୁଛନ୍ତି ସବୁ, କିନ୍ତୁ ବାହାରକୁ ଆସୁନାହାନ୍ତି। ବର୍ଷା ଠିଆ ହେଇଛନ୍ତି ଏଠି, ସେ ସବୁ ଶୁଣୁଛନ୍ତି ସେତେବେଳୁ, ବଟ୍ ତାଲା ସେ ଖୋଲୁନାହାନ୍ତି କି ସେ ଲେଡି ପୁଲିସ ବି ଅଛନ୍ତି, ସିଏ ବି ଆସୁନାହାନ୍ତି। ମୋତେ ମନା କରୁଛନ୍ତି, ଆପଣ ଏତେ ରାତିରେ କ'ଣ ଘରକୁ? କାରଣ କିଛି ଦିନ ତଳେ ବି ଆସି ଟ୍ରାଏଲ୍ କରିଥିଲି, ନଥିଲା। So let me try once again, sit there for some time. ବସିବି ଟିକେ, ଭିତରକୁ ଯିବିନି ପଛେ କି କ'ଣ କରିବି, ବଟ୍ ମୋତେ ତାଲା ହିଁ ଖୋଲା ହେଉନି ୱିଦାଉଟ୍ ହର୍ ପରମିସନ୍। ଆଣ୍ଡ ଆପଣ ବି ମନା କରୁଛନ୍ତି, ନାଇଁ ଖୋଲିବେନି ତାଙ୍କୁ। ତାପରେ ଠିକ୍ ଅଛି, ମୁଁ ଦିନବେଳା ତ ଆସିବି, ବଟ୍ ରଶ୍ମି ବାବୁ, ଟିକେ ପୁଲିସକୁ କହିବେ, ଘର ତଳେ ସେ ଯାଉଛନ୍ତି କୁଆଡ଼େ? ସେ କୁଆଡ଼େ ବି ଯାଉଛନ୍ତି, ତାହେଲେ ତାଲା ପକେଇକି ଯଦି ଯାଉଛନ୍ତି, ଚାବିଟେ ମୋତେ ଦେଇକି ଯାଆନ୍ତୁ। ତାପରେ ରଶ୍ମି ବାବୁ ଏଇଟା ବି ଟିକେ ଖାଲି କହିଥିବେ, ମାନେ ପର୍ପଜ୍ ଏଇଆ କି ଗୋଟେ ହଜବେଣ୍ଡ ୱାଇଫ୍ ଭିତରୁ କ'ଣ ମୁଁ ଯିବି ସେଠି ତାଙ୍କ ସାଙ୍ଗରେ କ'ଣ ହାଇ ହ୍ୟାଲୋ କରି ବସିବି କି? ହଜବେଣ୍ଡ ୱାଇଫ୍ ମୋ ନାଁରେ ବାହାରେ କହିବାଟା ସିନ୍ଦୁର ପିନ୍ଧିକି ସିନ୍ଦୁର ବଞ୍ଚେଇବେ ବୋଲି, କିନ୍ତୁ ସିନ୍ଦୁରକୁ ହିଁ ଘର ଭିତରକୁ ପଶିବାକୁ ଦିଆହେଉନି ତାଲା ପକେଇକି ଏଠି। ସବୁ ଆପଣ ବି ତ ଜାଣିଛନ୍ତି ନା ସବୁ।
ଭିଡ଼ିଓକୁ ଦେଖିଲା ପରେ ଖାଲି ଆମେ କହୁନୁ, ଏବେ ସମସ୍ତେ କହିବାରେ ଲାଗିଲେଣି, ଅନୁଭବଙ୍କ ପାଖରେ ପ୍ରମାଣର ଅଭାବ ନାହିଁ ବର୍ଷା।